ପାରଳାଖେମୁଣ୍ଡି ସହରର ବିପର୍ଯ୍ୟସ୍ତ ହୋଇପଡ଼ିଛି ସଡ଼କ। ଅନେକ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଦଶନ୍ଧି ଦଶନ୍ଧି ଧରି ଚାଲିଛି, ଯାହାକୁ ନେଇ ନୟାନ୍ତ ହେଲେଣି ଲୋକେ। ରାସ୍ତା କାମ ଠିକ୍ ସମୟରେ ସରୁନଥିବାରୁ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପୂର୍ତ୍ତ ବିଭାଗ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବାର ଅଭିଯୋଗ କରିଛନ୍ତି ଲୋକମାନେ। ସେପଟେ ପୂର୍ତ୍ତ ବିଭାଗ କହିଛି, ରାସ୍ତା କାମ ଶୀଘ୍ର ସାରିବାକୁ ହେଉଛି ପ୍ରୟାସ।
10 ବର୍ଷରୁ ଅଧିକ ସମୟ ବିତିଲାଣି, ହେଲେ ପାରଳାଖେମୁଣ୍ଡିରେ ରାସ୍ତାର ଉନ୍ନତିକରଣ କାମ ସରୁନି। କେଉଁଠି ପ୍ରଶସ୍ତିକରଣ ତ ଆଉ କେଉଁଠି ଉନ୍ନତିକରଣ। ସହରର ଫରେଷ୍ଟ ଗେଟ୍ ଛକରୁ ବସ୍ଷ୍ଟାଣ୍ଡ ଯାଏଁ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଏବେ ବି ଚାଲିଛି। କାମ ଆରମ୍ଭକୁ 4 ବର୍ଷ ବିତିଥିଲେ ବି ଏବେ ଯାଏଁ 50% ମଧ୍ୟ ସମ୍ପୂର୍ଣ୍ଣ ହୋଇନି। ଅନେକ ସ୍ଥାନରେ ପ୍ରଶସ୍ତିକରଣ ଲାଗି ଜବରଦଖଲ ଉଚ୍ଛେଦ ହୋଇଥିଲେ ମଧ୍ୟ ରାସ୍ତା କାମ ଆରମ୍ଭ ହୋଇନି। ରାସ୍ତା କାମ ଯୋଗୁଁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। କିଛି ସ୍ଥାନରେ ରାସ୍ତା କାମ ଯୋଗୁଁ ଡ୍ରେନ୍ ନିକଟରେ ପାନୀୟ ଜଳ ପାଇପ୍ ବିଛାଯାଇଛି। ଏଭଳି ସ୍ଥିତିରେ ପାନୀୟ ଜଳରେ ଦୂଷିତ ପାଣି ମିଶୁଥିବାରୁ ବିଷାକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ସେପରି କୋର୍ଟ ଛକରୁ ହସ୍ପିଟାଲ ଛକ ଯାଏଁ ରାସ୍ତାର ଉନ୍ନତିକରଣ କାମ ଆରମ୍ଭକୁ 2 ବର୍ଷ ବିତିଥିଲେ ମଧ୍ୟ ଏହା ଅଧପନ୍ତରିଆ ଅବସ୍ଥାରେ। ରାସ୍ତାରେ କଲଭର୍ଟ କାମ ସମ୍ପୂର୍ଣ୍ଣ ହୋଇପାରିନି। ରାସ୍ତା ନିର୍ମାଣ ବେଳେ ପୁରୁଣା ରାସ୍ତାକୁ ଖୋଳା ନଯାଇ ତାରି ଉପରେ ହିଁ କଂକ୍ରିଟ ପକାଯାଉଥିବାରୁ ରାସ୍ତାର ଉଚ୍ଚତା ମଧ୍ୟ ବଢ଼ି ଚାଲିଛି। ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟରେ ମଧ୍ୟ ପୂର୍ବ ଭଳି ରହିଥିବାରୁ ଏହା ଉପରେ ଦେଇଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଯାନବାହନ ଆସିବା ସମ୍ଭାବନା ରହିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଜୋର ଧରିଛି। ଠିକାଦାର ଓ ପୂର୍ତ୍ତ ବିଭାଗର ମଧୁଚନ୍ଦ୍ରିକାରୁ ନିମ୍ନମାନର କାମ ଅଭିଯୋଗ କରିଛନ୍ତି ଲୋକେ।
ଗଜପତି ବାଲଜୀ ଏ ରାସ୍ତା ସମ୍ପ୍ରସାରଣକୁ ଆଶାବାଦୀ ଥିଲେ ଯେ ଏ ରାସ୍ତାଟା ଓସାର ହେବ, ଜନସାଧାରଣଙ୍କ ପାଇଁ ସୁବିଧା ହେବ। ଯେଉଁ ଆଶା ଥିଲା ତାଙ୍କର ଆଶା ଆଶାରେ ରହିଲା। ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ପ୍ରଶାସନ ଯାହା କାର୍ଯ୍ୟକ୍ରମ କରୁଛି, ପ୍ରଶାସନକୁ ନିଜକୁ ଭଲ ଲାଗୁଛି ନା ଲୋକଙ୍କର ହିତ ପାଇଁ କୌଣସି କାର୍ଯ୍ୟ କରିବାର ଆମେ ଜାଣିପାରୁନୁ।
କରୋନା ଟାଇମ୍ରେ ଲୋକ ନ ଚାଲୁଣୁ ଗୁଡ଼ି ଚିପ୍ସ ଉଠିଗଲା, ଲୋକ ଗାଡ଼ି ଘୋଡ଼ା ନ ଚାଲିକିରି ବର୍ତ୍ତମାନ ଗାଡ଼ି ଘୋଡ଼ା ଚାଲୁଛି, ମାନେ ତାର ଅବସ୍ଥା କ'ଣ ହେଇଥିବ ଦେଖନ୍ତୁ। ବର୍ତ୍ତମାନ ତ ଦୂଷିତ ପାଣି ପିଉଛୁ, କୋଉଠି ନାଳ ଭିତରେ ପାଇପ୍ ଲାଇନ୍ ଫାଟି ଯାଇଯାଉଛି, କୋଉଠି ମାନେ ବଡ଼ ବଡ଼ ପାଇପ୍ ଲାଇନ୍ ଭିତରେ କଣା ହେଇଯାଉଛି। ପ୍ରଶାସନ ପବ୍ଲିକକୁ କାହାକୁ ଖାତିର କରୁନାହାନ୍ତି, ଇଭେନ୍ କଣ୍ଟ୍ରାକ୍ଟର ମଧ୍ୟ ଖାତିର କରୁନି। ନିମ୍ନମାନର କାମ ଚାଲିଛି। ଆପରେ ସିବିଆଇ ଏନକ୍ୱାରି କିମ୍ବା ମାନେ ଉଚ୍ଚ ଧରଣର ଏନକ୍ୱାରି ହେବା ଆବଶ୍ୟକତା।
ସେପଟେ ରାସ୍ତା କାମରେ ବିଳମ୍ବ କଥାକୁ ସ୍ୱୀକାର କରିଛନ୍ତି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ। କରୋନା ସ୍ଥିତିରେ ବିଭିନ୍ନ ସମସ୍ୟା ଦେଇ କାମ ଚାଲୁଥିବାରୁ ବିଳମ୍ବ ହେଉଛି। ରାସ୍ତା କାମ ଯେପରି ଶୀଘ୍ର ସରିବ ଏଥିଲାଗି ପ୍ରୟାସ ଜାରି ରହିଛି ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
କଲଭର୍ଟ ପାଇଁ ମଧ୍ୟ କଲଭର୍ଟ କେତେଟା ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟି ଥିଲା, ତାଙ୍କୁ କହି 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 କହିକିରି ସାଉଥକୁ ବାଲାଙ୍କୁ କହି କହିକିରି ଇଲେକ୍ଟ୍ରିକ୍ ଖୁଣ୍ଟି ହଟିଲା ପରେ କଲଭର୍ଟ ଗୋଟେ ଥ୍ରୁ ହେଇଛି। ଆଉ ଗୋଟେ ଜାଗାରେ କଲଭର୍ଟ ସେମାନେ କରୁଛନ୍ତି, ଡ୍ରେନ୍ କମ୍ପ୍ଲିଟ୍ ଧୀରେ ଧୀରେ ସେମାନେ କରୁଛନ୍ତି। ଆଚ୍ଛା ହଁ, କେତେବେଳେ ବାଲିର ପ୍ରୋବ୍ଲେମ୍ ରହୁଛି, କେତେବେଳେ ଚିପ୍ସ ପ୍ରୋବ୍ଲେମ୍ ରହୁଛି, କେତେବେଳେ ଲେବର ପ୍ରୋବ୍ଲେମ୍ ରହୁଛି। ଇଏ କରୋନାଟା ଯଦି ନଥାନ୍ତା, ଯଦି ଆମର ଟିକେ ବ୍ରେକ୍ ହେଇଥାନ୍ତା, ଆମେ 5 ମାସ ବି ଆଗକୁ ଗ୍ରେସ୍ ପିରିୟଡ଼ ପଡ଼ିଲା ପରେ ସେମାନେ ନେଇଛନ୍ତି, ଇଓଟି ଦେଇଛନ୍ତି, ଆମେ ଇଓଟି ପଠେଇଛୁ।
ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।